ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଗାଧେଇ ସକାଳୁ ଫ୍ରେଶ୍ ହେଇଯାଇଛି। ତ ଟାଇମ୍ ବର୍ତ୍ତମାନ ହେଇଛି 10ଟା। ଏବେ ଟାଇମ୍ ହେଇଛି। ଡମଡମଣି ଯିବା, ମା ଡମଡମଣି ବନଦୁର୍ଗା ସେଠି ଅଛନ୍ତି। ତ ସେଠି ହେଉଛି ମକର ମେଳା, ହେଉଛି ମକର ଯାତ୍ରା ହେଉଛି, ଯାହା କହିପାରିବେ ଆପଣମାନେ। ତ ସେଇଠି ମାର୍କେଟ ବୁଲାବୁଲି କରିଦେଇ ଆସିକି କ'ଣ ଗୋଡ଼ି ଦୁଇଟା ଆଣିବା, ପୁଅ ଉଡ଼େଇବ, ଗୋଡ଼ି ଆଣିବି, ଦେଇ ତାପରେ ଯିବା। ଆଉ ତ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆସିଛୁ ଟିକେ ମାର୍କେଟ, ତ ଗୋଟେ ଜଳଖିଆ କରିଦେଇ ଯିବା। ଆଉ ହେଇଯାଇଛି ଅଲରେଡ଼ି। ତ ରାହୁଲ ଏପଟେ ପଳେଇ ଆସିଛି। ତ ଆଉ ଗୋଟେ ପିଲା ଆସିବ, ତା ନାଁ ହେଉଛି ଲିଙ୍ଗା। ସେ ଆସିଲା, ଆମେ ତିନି ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି। ମକର ମେଳା ହେଉଛି, ଯାତ୍ରା କହିପାରିବେ ଡମଡମଣି ପୀଠରେ। ତ ଯିବା, ବୁଲାବୁଲି କରିଦେଇ ଆସିବା। ତ ଡେଫିନେଟଲି ଜାଣିଥିବେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। ତ ବର୍ତ୍ତମାନ ଆମର ଟିକେ ଭାଇ ରେଡ଼ି ହେଇଛି, ଆସୁଛି, ଆଗକୁ ଯିବା। ଆଉ ଭିଡ଼ିଓ ଗଲାବେଳେ କଣ୍ଟିନ୍ୟୁ କରୁଛି, ଆଉ ଦେଖିଥାନ୍ତୁ। ଆଉ ବର୍ତ୍ତମାନ ଯାଉଛୁ ଆଉ ବାହାରିବା ପାଇଁ।
ଆରେ କଣ ତୁ ବାଙ୍ଗାଲୋର
ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆଉ ଦେଖୁଥାନ୍ତୁ। ଆଉ
ବାଙ୍ଗାଲୋରରେ କଣ ହେଲା?
ଲଙ୍କଟା କିନ୍ତୁ ଯାଇକି ଆଗରେ ବାହାରିବୁ। ଏଠି ଗଲେ ଅଧା ବାଟରେ ଗାଡ଼ି ରଖି ଚାଲି ଚାଲି ଯିବାକୁ ପଡ଼ିବ ବହେ ବାଟ। କିନ୍ତୁ ଆମେ ଆରି ଭିତରେ ପଶିକି ପଳେଇବୁ। ସିଙ୍ଗଲ ରୋଡ଼ ଅଛି ଆଉ ନା।
ଧୂଳି ବି ବହୁତ।
ଧୂଳି ଏପଟେ ଗଲେ ଧୂଳି ପ୍ରବଳ, ଏଇପଟେ ଆରାମସେ ଯିବା। ଆଉ ତ ଯେହେତୁ ଆମେ ଆଖପାଖ ପିଲା ଜାଣିଛୁ, ତ ଚାଲାକ ହେଇଗଲୁ ଆଉ ଏଇପଟେ ପଳେଇ ଆଇଲୁ ଆଉ ଗାଁ ଭିତରେ ପଶିକି ଆଉ ଯାଇଛୁ। ତ ଗାଡ଼ି ଥୋଇବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ। ତ ଆମେ ଆସିକି ପାର୍କିଂରେ ପହଞ୍ଚି, ଭିଡ଼ ବି ପ୍ରବଳ ଅଛି। ତ ଆଗକୁ ଏପଟେ ଆମେ ଯିବା। ଆଉ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ କେତେ ଲୋକ ସେପଟେ, ପ୍ରବଳ ଲୋକ। ଯାଉଛୁ ବର୍ତ୍ତମାନ। ଆଉ ରାହୁଲ, ଚାଲ, ସେଇ ଜାଗାଟା ଦେଖେଇଦେବି, ଚାଲ। ସେ ଯୋଉ ଦେଖାଯାଉଛି ପୋଲଟା, ହଁ ସେଇ ପୋଲଟା। କେଉଁ ଦିନରେ ଆସିବ ଲାଷ୍ଟ ଫାଇଟିଂଟା?
ଏଠି ହେଇଥିଲା।
ହଁ, ଲାଷ୍ଟ ଫାଇଟିଂଟା ତୁ ଜାଣିନୁ। ଆଉ ପ୍ରବଳ ଭିଡ଼। ତ ମୁଁ ରାହୁଲକୁ କହିଲି, ରାହୁଲ ଚାଲ ମାସ୍କ ନେଇଯିବା। ରାହୁଲ ମନା କଲା, ତ ବାଧ୍ୟ ହେଇକି ଧୂଳିରେ ମାସ୍କ କିଣିବାକୁ ପଡ଼ିଲା। ଆଉ ତ ମାସ୍କ ସେଇଠି କିଣିଦେଲୁ। ବର୍ତ୍ତମାନ ଦେଖିପାରୁଥିବେ ମାସ୍କ ଦେଖାଯାଉଛି। ତ ଦେଖ କେତେ ଲୋକ ଦେଖୁଛ। ତ ଆଗକୁ ଯିବା ଆଉ।
ଯେଉଁମାନେ ଦୀପ ନେବାକୁ ଚାହୁଁଛନ୍ତି, ମା ଡମଡମଣି ବନଦୁର୍ଗା ପରିଚାଳନା ସମିତି ତରଫରୁ ଶୁଦ୍ଧ ଘିଅର ଦୀପ ଦିଆଯାଉଛି, ଦୟାକରି କ୍ରୟ କରିନିଅନ୍ତୁ ଶୁଦ୍ଧ ଘିଅର ଦୀପ। ଯେଉଁ ଭକ୍ତମାନେ ଯଜ୍ଞରେ ନଡ଼ିଆ ଘିଅ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ଯଜ୍ଞ ମଣ୍ଡପ ପାଖକୁ ଯାଇ ଯଜ୍ଞ ପଣ୍ଡିତଙ୍କୁ ଭେଟ କରନ୍ତୁ।
ସ୍ୱାଗତ।
ଯେଉଁ ଶ୍ରଦ୍ଧାଳୁମାନେ ଯଜ୍ଞରେ ଘିଅ ନଡ଼ିଆ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମଣ୍ଡପକୁ ଯାଇ ପଣ୍ଡିତଙ୍କୁ ଭେଟ
ଭଣ୍ଡ ଭଣ୍ଡ ଏଇଟା ଆଜି ପହଞ୍ଚି ଯାଉଛି। କେତେ ଲୋକ ଦେଖିପାରୁଥିବେ ତ।
ମୁଁ ଭାବୁଛି ବ୍ଲଗ କରିବା ଷ୍ଟାର୍ଟ।
ଆଉ
ମୁଁ ଆଜିଠୁ ବ୍ଲଗ କରିବି। କଣ କିଛି ଆପଣ କିଛି ଆପତ୍ତି ଅଛି? ବ୍ଲଗ
କୁଆଡ଼େ ଯିବା? କୁଆଡ଼େ ସେଇଟା ତ ଯିବା ରହ, ଆଉ ଟିକେ ଯିବା ନା ଏବେ ପଳେଇବୁ?
ବ୍ଲଗ କରିବି ଆଜି।
ବ୍ଲଗ କରିବ।
ଆରେ ମନ୍ତ୍ର।
ହଉ ଚାଲ ଯିବା, ଚାଲ। ତ ରାହୁଲ ଏବେ ବ୍ଲଗ କରୁଛି, ତ ଆମେ ବ୍ଲଗ କରୁଛୁ। ତ ଯାଉଛୁ ବର୍ତ୍ତମାନ ଆଗକୁ, ଦେଖିପାରୁଥିବେ ପ୍ରବଳ ଲୋକ ବି ଲୋକ। ହଁ।
ଏ ଭାଇ, ମୁଁ ସତରେ ବ୍ଲଗ କରିବି। ଆଉ ଥରେ ଫେରିକି ଯିବା କିରେ?
ଆଉ ଥରେ ଫେରିକି ଯିବୁ।
ଦେଖା ତ ବ୍ଲଗ ଦେଖିପାରୁଥିବେ, ରାହୁଲ ବ୍ଲଗ ବନେଇଥିଲା ଏଇଠି। ଏତେ ଧୂଳି ଉଡୁନି, ଭାଗ୍ୟ ଲୋକ। ତ ବର୍ତ୍ତମାନ ଯାଉଛୁ ସେ ଉପରକୁ, ଦେଖିପାରୁଥିବେ ଡ୍ୟାମ୍କୁ ଯାଉଛୁ, ପ୍ରବଳ ଲୋକ ସବୁ। ଡ୍ୟାମ୍ରେ ଯିବା, ଟିକେ ବୁଲାବୁଲି କରିଦେଇ ଆସିବା। ଆଉ ଆମେ ଡ୍ୟାମ୍ରେ ଚଢ଼ୁଛୁ, ଦେଖିପାରୁଥିବେ। ତ ଏଇଟା ହେଉଥିଲା ଡ୍ୟାମ୍, ଦେଖିପାରୁଥିବେ। ମୁଁ ତ ବହୁତ ଥର ଆସିଛି ଇଆଡ଼େ, ବୁଲାବୁଲି କରି ଭିଡ଼ିଓ କରି ଯାଇଛି, ତ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ଏତେ ଲୋକ ଦେଖୁଛ ତ, ସେଲ୍ଫି ଲଉଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ, ଲୋକ ବି ପ୍ରବଳ ପଛରେ ଦେଖିପାରୁଥିବେ।
ଜୟ ମା କାଳୀ ଭାଇ।
ଜୟ ମା। ଏଇଟା ଦେଖୁଥିବେ ଡ୍ୟାମ୍ ବହୁତ ସୁନ୍ଦର ନ୍ୟାଚୁରାଲ ହେଇଛି। ଡ୍ରୋନ୍ ଫ୍ରୋନ୍ ସଟ୍ ନେଲେ ବହୁତ ଭଲ ଆସିବ। ତ କ'ଣ କରିବେ, ଡ୍ରୋନ୍ ତ ନାହିଁ ଆମ ପାଖରେ, ଆଉ କରିବ କ'ଣ? ଏ ସର୍ଟକଟ୍ ଗୋଟା ମାର, କାଇଁ ଆଉ ଡେରି କଲ?
ଭାଇ, ସର୍ଟକଟ୍ରେ ଏଇଠି ଦେହ ପଳେଇଲା।
ଏ କି ଗରମ ହଉଛି। ହଉ,
ଲୋକ ନାହାନ୍ତି, ନହେଲେ ଭଲ ଲାଗେ।
ଏ ଗୋଟେ ଫାଙ୍କା ଯାଉ, ଚାଲ ଠିଆ ହବ, ଗରମ ଲାଗୁଛି।
କିଛି ଫାଙ୍କା ନାହିଁ ରେ।
କେତେ ଲୋକ ଦେଖିପାରୁଥିବେ, ତ ବହୁତ ଭିଡ଼ ବି ପ୍ରବଳ। ଆଉ ସିଏ ବି ରାହୁଲ ବି ସେପଟେ ବ୍ଲଗ୍ କରୁଛି, ମୁଁ ବି ଏପଟେ ଭିଡ଼ିଓ ବନଉଛି। ତ ଏମିତି ଦେଖିପାରୁଥିବେ କିଛି ଏମିତି ଆଉ ନଜାରା। ଆଉ
କେମିତି ଲାଗୁଛି ବ୍ଲଗ? ହ୍ୟାଲୋ, ଶୁଭୁଛି ନା ନାଇଁ ତମକୁ? ଭାଇ,
ନିଶ୍ଚୟ ନିଶ୍ଚୟ ବଢିଆ ଲାଗୁଛି। ପ୍ରଥମ
ଆକ୍ଚୁଆଲି ସତ କଣ? ଆକ୍ଚୁଆଲି
କଣ କହିଲି ଦଣ୍ଡ ଟିକେ କହ।
ଯଦି ସତ କଥା କଣ କହିବି, ସେ ତ ମାଣ୍ଡୁକୁ ଦେଖିବାକୁ ଯାଇଥିଲା, ମାସେ ପରେ ପୁଣି ପଳେଇ ଆଇଲା। କଣ କହିବି ଭାଇ?
ଖାଇବା କୋଉଠି? ସବୁ କ୍ଲିପ୍ ପଡ଼ିବ, କିଛି କଥା ଗୋଟେ ନାହିଁ।
କୁଆଡ଼େ ଆସିଥିଲୁ ବୁଲିବାକୁ?
ଇଏ ବି ୟୁଟ୍ୟୁବର, ସିଏ ବି ୟୁଟ୍ୟୁବର।
ହଁ।
ତ ସାଙ୍ଗ ଦେଖା ହେଇଗଲା। ଶୁଣ ଶୁଣ ଶୁଣ, କୁଆଡ଼େ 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 ପଳଉଛ ତମେ?
ହଁ, ଯା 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 ଯା, ପରେ କଥାବାର୍ତ୍ତା। ସିଏ ପଳେଇବ, ସେ ପରେ ଦେଖା ହବ।
ହଁ, 10 ଦିନ।
10 ଦିନ ରହିଲୁ। ଆଉ ସେଇଠିକା ଆଉ କେମିତି କେମିତି କ'ଣ ନଜର ସବୁ?
ହୁଁ, ବଢିଆ।
ବଢ଼ିଆ। ଆଚ୍ଛା ହଉ, ଆଉ କ'ଣ କହୁଛୁ କହ।
ନାଇଁ, କିଛି ନାହିଁ, ଚାଲ।
କେତେ ଦିନ ପରେ ଆଇଲୁ?
ମାସେ ପା।
ମାସେ ମାସେ ରହିଲୁ। ବାଙ୍ଗଲୋର ଯାଇ ଚାକିରି ଫାକିରି କଲା, ଏଇଟା ଆଉ କ'ଣ କର?
କଣ କରିବୁ କଣ, ତୁ ଯେମିତି ଚାକିରି କରିନୁ କି?
ହଁ, ମୁଁ ଯାଇକି ବଡ଼ ଚାକିରି କରୁଛି, ଦେଖିପାରୁଛୁ ୟୁଟ୍ୟୁବ ଚଲାଉଛି।
ଆଉ ମୁଁ ଆଉ କଣଟା କରିଛି ମତେ?
ମୁଁ କୋଉଠି ଚାକିରି କହୁଛି? ମୁଁ ଚାକିରି ବନଉଛି, ଚାକିରି କରୁଛି।
ଆକ୍ଚୁଆଲି
ଏ ଭାଇ, ଏ ପୁଅ ଦୌଡ଼ା ନା ମକର ଯାତ୍ରା?
ନାଇଁ।
ମକର ମେଳା। ଛାଡ଼, ମକର ମେଳା କି ମକର ଯାତ୍ରା ଆମେ ଠିକ୍ସେ ଜାଣିନୁ। ତ ଯାହା ହେଇଥାଉ, ତ ଆପଣମାନେ ଦେଖିଲେ ନା।
ଭାଇ, ମୁଁ ଗୋଡ଼ ନା।
ହୁଁ।
ତ ବର୍ତ୍ତମାନ ବୁଲାବୁଲି କରିକି ଆସିଛୁ, ଟିକେ ଏଇଠି ବସିଛୁ, ଦେଖିପାରୁଥିବେ। ଆମେ ଚାରି ଆଇଛୁ। ସିଏ ହେଉଛି ଶୁଭ, ଆ ନାଁ ହେଉଛି ରାହୁଲ, ଆ ନାଁ ହେଉଛି ଲେଙ୍ଗା। ମୋ ନାଁ ଜାଣିଥିବ, ସିଦ୍ଧାନ୍ତ ବ୍ଲଗ୍ସ, ଆଉ ଭିଡ଼ିଓ ବନଉଛି। ଆଉ ଆମେ ପହଞ୍ଚି ଯାଇଛୁ। ଆଉ
ଆରେ ମୋର ପିଇ ଯାଇଛି ଜଣା।
ଯୋଉ ଆସିଲା ବେଳେ ସେ, ହଁ ମନେ ପକା, ଆସିଲା ବେଳେ ସେ ଯୋଉ ଗୋଟେ ପତ୍ର ଖୋଲେ, ସେ କ'ଣ କି?
ସେଇଟା ତ କଣ କୁହନ୍ତି, ଏ ଆସିଲା ବେଳେ ବନଦୁର୍ଗାଙ୍କ ପାଖକୁ ଯେହେତୁ ଯାଉଛେ, ଏଇଟା ଗୋଟେ ପକେଇବା କଥା କୁହନ୍ତି, ଯାହାକି ସିଦ୍ଧାନ୍ତ ଆମକୁ ଶିଖେଇଲେ, ଆମେ ତ ଜାଣିନଥିଲୁ। ଏଇଟା ଗୋଟେ ଭଲ ପ୍ରଥା ଗୋଟେ, ଯାହା କହିଲେ ବଡ଼ ଭାଇ।
ତ ସେଇଠି ଡାଳ ଗୋଟେ ପକାନ୍ତି। ତ ମୁଁ ବି ଠିକ୍ ତ ପତ୍ର ଫତ୍ର ପକେଇ ଆସିଲି, ତ ସେଇଠି ଭିଡ଼ିଓ କ୍ଲିପ୍ ନେଇପାରିଲିନି। ହଁ, ଆସିଲା ବେଳେ କ'ଣ ହେଇଛି ନା, ଆସିଲା ବେଳେ ଦେଖ, ଏତେ ସେ ଅଟୋ ଡ୍ରାଇଭର ଏତେ ଫାଲତୁ ଭାଇ।
ସେଇ ବା କହୁଛି ବା
ସେ ଯୋଉ ଯିଏ ଅଟୋ ଚଲାଉଥିଲା, ସେ ଏତେ ଫାଲତୁ ଲୋକ, ମାନେ ଆଗରେ ଯାଉଛି ଗାଡ଼ି, ଆଗରେ କାର୍ ଯାଉଛି, ସେ ଆସି ଡାଇରେକ୍ଟ ଆଣିଲା ପୁରେଇଲା ବାଁ ପଟେ। ସେ କାର୍ ବାଲା ରଖିଥିଲା, କାର୍ ବାଲା ରଖି ସାରିଲା ପରେ ତାପରେ ଇଏ ଯୋଉ ଇଏ ତା ସ୍କୁଟି ଚଲାଉଥିଲା, ଏ ସଡନ୍ କାର୍ ବାଲା ଲଗେଇଲା, ଏ ନେଇ ତା ପଛରେ ପିଟିଲା। ପଛରେ ଯେହେତୁ ସ୍କ୍ରାଚ୍ ହେଲା, ଗାଡ଼ି ସ୍କ୍ରାଚ୍ ହେଲା, ଆଗ ଲେଟ୍ ଗାର୍ଡ଼ ଚେପା ହେଇଗଲା ପରେ, ଲେଟ୍ ଗାର୍ଡ଼ ଚେପା ହେଇଗଲା, ଲେଟ୍ ଗାର୍ଡ଼ ଚେପା ହେଲା ପରେ ହ୍ୟାଣ୍ଡେଲ୍ ଜଷ୍ଟ ଟିକେ ବୁଲାବୁଲି ଟିକେ ହେଲାନି, ଲାଗିଲା। ତ ତାପରେ କ'ଣ ହେଲା କହ, କେମିତି କ'ଣ ଗଲା, ଗାଡ଼ି ଆସିଲା ପିଟିଦେଲା।
ସେ କଣ କହିବି, ଆଗରେ ତ ଗୋଟେ ଅଟୋଟା ସାଇଡ୍ ମାରି ଭିତରକୁ ପଶିଗଲା, ଯେହେତୁ କାର ବାଲାଟା ରଖିଥିଲା ସଡନ୍, ଆଉ ମୋର କମ୍ ବ୍ରେକ୍ ଥିଲା, ମୁଁ ଡାଇରେକ୍ଟ ନେଇ ବାଡ଼େଇଦେଲି, ମୋର ଗାଡ଼ିଟା ଚେପା ହେଇଗଲା, ଆଉ ଟିକେ ଫ୍ରେମ୍ ଟିକେ ଯାଇଛି। ଦେଖିବା କଣ ହଉଛି। ଆଉ 60-70 ଟଙ୍କା ଭିତରେ କହୁଛି ରାହୁଲ ପଡ଼ିବ, ଗୋଟେ ୱେଲ୍ଡିଂ ମାରି ପଳେଇବା ଫ୍ରେମ୍ଟାକୁ ସିଧା କରିକି।
ଠିକ୍ ଅଛି, ଦେଖାଯାଉ। ଆଉ ଗଲାବେଳକୁ ତାପରେ ସେଇଟା ନେଇଯିବା, ଟିକେ ଗ୍ୟାରେଜ୍ ଯିବା, ତ ସେଇଟା ଟିକେ କାମ କରିଦେବା। ଫ୍ରେମ୍ଟା କ'ଣ ଅଛି, ଲେଟ୍ ଗାର୍ଡ଼ଟା ବଙ୍କା ହେଇଯାଇଥିବ, ତ ସିଧା ସିଧା କରିଦେଇ ଯିବା। ଆଉ କେତେ ଲୋକ ଦେଖିପାରୁଥିବେ ତ।
ଏଠି ଆଉ କଣ ସିନେମାଟିକ ଦରକାର, ଲୋକ ଦେଖ ଦେଖାଯିବେ।
ନାଇଁ, ଦେଖ ଗଲେ। ନାଇଁ, ଏଇଟା ଗୋଟେ ଭ୍ୟୁ ଦେଖ, ଗୋଟେ ଭ୍ୟୁ।
ଏଇ ହେଇ କିଏ ଛିଡ଼ା ହେଇଛି ଦେଖ, ଏ କିଏ ଚଢିଲା ଦେଖ, ଏଇ ବା ରାଜେଶ ମାମୁଁ। ଓହୋ, କାକାକୁ ଚିହ୍ନି ପାରୁନି।
ରାଜେଶ ଭାଇ, ରାଜେଶ ଭାଇ,
ଡାକ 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 ଡାକ।
ଡାକ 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 ଡାକ।
ଇଏ ଏଇଥିପାଇଁ ସବୁ ରାଜି ଆସ।
ଏଇ।
ये बादल की चादर, ये बादल की चादर, ये तारों के आंचल।
ସେଇଠି ଯିବା ପା, ସେପଟେ କ'ଣ ଅଛି ମାନେ ସେପଟେ ଯିବା, କ'ଣ ଅଛି।
ଚାଲ।
ମୁଁ ସେମିତି କିଛି କରେ ନା ତ, ମୁଁ ସେମିତି କିଛି କରେନି, ସତରେ ମୁଁ ସେମିତି କିଛି କରେନି। ଚାଲ ଯିବା ସେପଟେ ଯିବା, ଚାଲ। ତ ସେପଟେ ବୁଲାବୁଲି କରିଦେଇ ଆସିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ସେପଟକୁ, ତାର ହବ ଯଦି ସେଇଠୁ ପଳେଇବା, ଯିବା ଭାରି ସେପଟକୁ, ସେ ମନ୍ଦିର ପାଖକୁ ଯିବା, ମନ୍ଦିର ଟିକେ ବୁଲାବୁଲି କରିଦେଇ ତାପରେ ଘରକୁ ପଳେଇବା। ଆଉ ଏ ହେଲା କଥା। ତ ବର୍ତ୍ତମାନ ଆମେ ଯାଉଛୁ ସେପଟକୁ। ଆଉ କ'ଣ ଜାଣିପାରୁନୁ? ଆଉ ତ ଅଛି କ'ଣ, ଆ ନାଁ ହେଉଛି ରାହୁଲ ବ୍ଲଗ, ମେନସନ୍ ଦେଇଦେବି ଆକୁ, ଯାଅ କମେଣ୍ଟ କର। ଏଇଠି ରହ, ଏଇଠି ଫଟୋ ଉଠେଇବୁ ନା କ'ଣ? ଏଇଠି ଫଟୋ ଉଠେଇବୁ? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଠିଆ, ସେମିତି ଠିଆ ହବ, ସେମିତି ଠିଆ ହବ। ଭିଡ଼ ତ ପ୍ରବଳ କମିଯାଇଛି ନା? କେତେ ଭିଡ଼ ଥିଲା?
ଭିଡ଼ ଥିଲା, ଏବେ କମି ଯାଇଛି। କ'ଣ ନା ସବୁ ଏବେ ଠାକୁରଙ୍କ ପାଖକୁ ବେଶୀ ପିଲା ପଳେଇଛନ୍ତି, ସେଥିପାଇଁ ଏପଟେ ଭିଡ଼ କମ୍ ଲାଗୁଛି। ଦେଖିବା କ'ଣ ହଉଛି, ଆମେ ତ ଯିବା ଏଇଟା ଟିକେ ଦୀପ ଫିପ ଦେଇକି ଠାକୁରଙ୍କ ଦର୍ଶନ କରିକି ଯିବା ଆଉ।
ଠାକୁରଙ୍କ ଦର୍ଶନ କରି ପଳେଇବା ଆଉ ନା ଗଲାବେଳେ।
ଜୟ ମା
ବନ ଦୁର୍ଗା,
ମା ଡମଡମ।
ତଥାପି ମାନେ ଲୋକ ଆସନ୍ତି ପ୍ରବଳ ବୁଲିବା ପାଇଁ ସେପଟେ, ଲୋକ ବି ପ୍ରବଳ ଆସନ୍ତି।
ପିଲା ପଳେଇ ଆସୁଛନ୍ତି।
ହଁ, ଫାଷ୍ଟ ପ୍ରବଳ ଆଇଛନ୍ତି, ଫାଷ୍ଟ ହାଫରେ ପ୍ରବଳ ପିଲା। ମତେ ସେୟା ଲାଗିଲା, ମୁଁ ଟାକି ମାରିଲା। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ ଫୋନରେ। ସେମିତି ସେମିତି ହବ ସେମିତି। ହଁ, ହେଇଗଲା ବା, ଠିକ୍ ଅଛି, ଠିକ୍ ଅଛି। ଆଉ ଚାଙ୍ଗା ହେଲା। ଆଉ ବର୍ତ୍ତମାନ ଆମେ ଏଇଠି ବାହାରିଲୁ, ଯାଉଛୁ ବର୍ତ୍ତମାନ ତଳକୁ। ତ ସେଠି ଯିବା, ମାଆଙ୍କୁ ଦୀପ ଜାଳିବା, ଦର୍ଶନ କରିବା ଠାକୁର, ତାପରେ ଯିବା। ଆଉ ତ ଆସିକି ଏଇଠି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଧୂଳି ଜୋରସୋର, ସେ ମାସ୍କ ପିନ୍ଧି ଦେଇଛି। ତ ବର୍ତ୍ତମାନ ଯାଉଛୁ ଆଉ।
ଦର୍ଶନ କରିଦେବା, ଦର୍ଶନ କରିଦେବା, ଭିଡ଼ ହେଇଯାଇଛି।
ଦର୍ଶନ କରିପାରିନି, ଭିଡ଼ ତ ପ୍ରବଳ।
ପାଖରୁ ଯାଇକି ନେଇ ଆସିବୁ ସିନେମାଟିକ।
ଏ ଭାଇ ଦେଖ, ମନ ଇଚ୍ଛା ସେ ବୁଲୁଛି, ଯାଉନି କ'ଣ ସେ ମନ ଇଚ୍ଛା କରୁଛି। ସିନେମାଟିକ୍ ସଟ୍ ନେବ ଇଆଡ଼େ ସିଆଡ଼େ ବୁଲୁଛି ମନ।
ନୁଙ୍ଗରିଆକୁ ଯାଉଛି, ନୁଙ୍ଗରିଆକୁ।
ଏ କ'ଣ ଦେଖୁଛ ତ, ନୁଙ୍ଗୁରାକୁ ବି ପଳେଇଲା। କ'ଣ କରାଯିବ ଦେଖ, ସିଆଡ଼େ ଗଲା ସିନେମାଟିକ୍ ସଟ୍ ନେବ ବୋଲି। ତ ଆମେ ଏଇଠି ବୁଲାବୁଲି କରୁଛୁ, ସେଇଠି ଯିବା, ସେପଟେ ଚାଲିଛି
ଭାଜନ
ସାଙ୍ଗେ ସାଙ୍ଗେ ବନେଇଦେବେ ଭାଇ।
ସାଙ୍ଗେ ସାଙ୍ଗେ ଭାଇ କହିଲେ ବନେଇକି ଦେଇଦେବେ। ଏଇଠୁ ଆମ ଦୀପ
ତ ବର୍ତ୍ତମାନ ଏଇଠି ଦୀପ ମିଳୁନି, ଏଇଠି ନେଇଯିବା ଆଉ। ଦୀପ ଚାରି ଜଣଙ୍କ ଚାରିଟା, ତ ଏଇଠି ନେଇଗଲା, ମାଆଙ୍କୁ ଜାଳି ଦେଇ ଆସିବା ଆଉ। ବର୍ତ୍ତମାନ ବନାଉ ଦୀପ।
ଭାଇ, ଦୀପ କେତେ?
10 ଟଙ୍କା ନା।
ନିଅ, ଚାରିଟା ନିଅ। ଦେଖିବ, 10 ଟଙ୍କା ନେଇଛନ୍ତି।
ତ ବର୍ତ୍ତମାନ ଦୀପ ଚାରିଟା କିଣା ହେଲା, ଯିବା ସେପଟେ ଜଳା ହବ, ତ ଯିବା ଆଉ। ନିଅ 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 ଦୀପ ଧର। ତ ବର୍ତ୍ତମାନ ଦୀପ ପଳେଇ ଆସିଲା, ତ ଯିବୁ ସେପଟେ ମାଆଙ୍କ ପାଖକୁ, ମାଆଙ୍କ ପାଖରେ ଦୀପ ଜଳା ହବ ଆଉ। ହେଇଗଲା ଚାରିଟା ଦୀପ, ହେଇଗଲା ଚାରିଟା, ଚାଲ ଧର ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ସେପଟକୁ, ମାଆଙ୍କୁ ଦୀପ ଜାଳିବୁ, ଦର୍ଶନ କରିଦେଇ ଆସିବୁ ଆଉ।
ସତ୍ୟନାରାୟଣ ଗୁରୁ ମଦନ ଗୋଠି, ସତ୍ୟନାରାୟଣ ଗୁରୁ ମଦନ ଗୋଠି ଶୀଘ୍ର ଦର୍ଶନ କରିଛନ୍ତି।
ନା ଚାଲିଛି ତ ମୁଁ ଦୀପ ଜାଳିନି, ଜାଳିବି ଯାଇକି ଆଉ। ଚଟା।
ଅମୁଦିଷ୍ଟା ପୁରୁଷୀ କିಂ ସପୀସି ଭୟମେ ସମୁପସ୍ଥିତା।
ଏବେ ଆଇସ୍କ୍ରିମ୍ ଖାଇବା ନା ଦହିବରା ଖାଇବା?
ଦହିବରା କିଏ ଖାଇବ?
ଦହିବରା ଖାଇବନି, ଆଇସ୍କ୍ରିମ୍ ଖାଇବା। କାଇଁ ଆଇସ୍କ୍ରିମ୍ କାଇଁ?
ଟିକେ ଏପଟେ ବାହାରି ଯିବା, ସେପଟେ ଖାଇକି ପଳେଇ ଆସିବା।
କୋଉ ପଟେ?
ସେପଟେ ପଳେଇବା।
ହଁ।
ଚାଲ ଯା କରିତେ। ଏପଟେ ଗୋଟେ ଥିଲା ବା ଆଇସ୍କ୍ରିମ୍ ଦୋକାନ ଆଇଲା।
ସେପଟେ ଧୂଳି ଫୁଳି ଥିବ। ସେଠି ତ ଖାଇଥିଲେ ହେଇଥାନ୍ତା, ସେଇଠି କାଇଁ ପଳେଇଲ? ଚାଲ ଚାଲ, ସେପଟେ ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ସେପଟକୁ। ତ ବର୍ତ୍ତମାନ ଆମେ ସେପଟୁ ଯାଉଛୁ। ତ ସେଠି ବ୍ଲୁ ସେଠି ଆଇସ୍କ୍ରିମ୍ ଖାଇକି ତାପରେ ରିଟର୍ନ କରିବା। ଆଉ ଦେଖିପାରୁଥିବେ ଆଉ ଏଇଟା। ତ ଆଇସ୍କ୍ରିମ୍ ଖୋଜୁଛି ଭାଇ, ପାଉନି ଆଇସ୍କ୍ରିମ୍। ଯାଉ ସେପଟକୁ, ସେପଟେ ଆଇସ୍କ୍ରିମ୍ ଥିଲା, ତ ସେଠି ଯାଇକି ସେଠି ଖାଇଦେଇ ଯିବୁ। ଆଉ ବର୍ତ୍ତମାନ ଯାଉଛୁ।
ତମର ଚାଲିଛି ନା କଣ ଭାଇ? Happy new year.
ମୁଁ ତ ନୂଆ ଦେଖୁଛି।
ଆଉ କିଛି ନାହିଁ।
ହଁ, କୁଲଫି 30 ଟଙ୍କା ବା ମିଳିଲା ବ୍ଲୁବେରୀରୁ। ବର୍ତ୍ତମାନ ଖାଇବା ଏଇଠି ବର୍ତ୍ତମାନ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଚାରିଟା ବର୍ତ୍ତମାନ ପଳେଇ ଆସିବ, ଚାରି ଜଣଙ୍କ ପାଇଁ ଚାରିଟା, ଏକ ସେ ଦୁଇ ତିନି, ମୁଁ ଏକ ଚାରି, ଚାରି ଜଣ ପାଇଁ ବର୍ତ୍ତମାନ ପଳେଇ ଆସିବ ମଲେଇ। ତ ଏଠି ଆଇସ୍କ୍ରିମ୍ ଖାଇଲେ ତ ଭାଇ ଟେଷ୍ଟ ତ ଛାଡ଼, ବ୍ଲୁବେରୀ ଆଉ କ'ଣ କରାଯିବ। ତ ଏଠି 10 ଟଙ୍କା ମଲେଇ ଖାଇବାଟା ଟିକେ ଭଲ ଲାଗିବ ଆଉ ଟେଷ୍ଟ କରିଦେବ ଆଉ ମଉସାଙ୍କ କତିରୁ। ଆଉ
ଏଠି ଦେଖୁନ, କିଛି ନାହିଁ।
କିଛି ନାହିଁ, ମାଲ ସରିଗଲାଣି। ଆଉ ଖାଲି ଡବାଟା ଘୋରୁଛ?
ଖାଲି ଡବାଟା। ଆଉ
ଖାଲି ଡବା ଘୋରିଲେ ବାହାରୁଛି।
ଏଟା ଯାଦୁ ବିଦ୍ୟା ହଉଛି।
ଆରେ ସରିଗଲାଣି, ସାମାନ ସରିଗଲାଣି, ମାଲ ସବୁ ସରିଗଲାଣି ନା। ସେ ଟଙ୍କାଟା ଆଗ ଦିଅ, ରାହୁଲକୁ ଆଗ ଦିଅ। ରହ, ୱେଟ୍ କର ଟିକେ ଟିକେ ଭଲରେ ଖନ୍ଦି। ଚେରି ଅଧିକା ହେଇଗଲା।
ଅଳ୍ପ ଦିନ ବୋଲି ଦେଇଦେଲେ ନା କଣ କହୁଛ?
ମଉସା ଡାକୁନୁ।
ମାଲ ସରିଗଲାଣି ନା।
ତ ଫାଇନାଲି ମୋର ପଳେଇ ଆସିଲା, ଦେଖିପାରୁଥିବେ। ତ ମଉସା, ଟିକେ ଆଉ ଟିକେ ଭଲ ଟିକେ ଦେଇଦିଅ ଚେରି।
କଣ କହିବି କହ?
ରେଡ଼ି।
ହଁ।
ମଉସା, ଧନ୍ୟବାଦ ମଉସା। ସେପଟେ ଶୁଭ ଖାଉଛି, ଏପଟେ ଲିଙ୍ଗା ଖାଉଛି, ରାହୁଲ ସରିଗଲାଣି। କୋଉ ରେଟ୍ରେ ତୁ ଖାଉଛୁ ଆଇସ୍କ୍ରିମ୍?
ସବୁବେଳେ ସେଇ
ଶୀଘ୍ର କ'ଣ ଗିଳି ଦେଲେ, ଗୋଟେ ଗୋଟିକିଆ ପାଟିରେ ପୁରେଇ ଦେଲୁ ବୋଧେ। ତ ଯାଉଛି ବର୍ତ୍ତମାନ ସେ ତଳ ଆଡ଼େ। ତ ସେଠି କ'ଣ କ'ଣ ଆମେ ଜାଣିନୁ, ଯଦି ବାଟ ଥିବ ତ ନିଶ୍ଚିନ୍ତ ବାହାରି ପଳେଇବା। ତ ଯାଉଛୁ ବର୍ତ୍ତମାନ ତଳ ଆଡ଼େ। ଆଉ ତ ବର୍ତ୍ତମାନ ଯାଉଛୁ ସେଠିକି, ସେଠି ବୁଲାବୁଲି କରିଦେଇ ଆସିବା। ଆଉ
ଯୋଉ ଭୋଜି କରୁନାହାନ୍ତି ଭୋଜି।
ଦେଖିପାରୁଥିବେ କିଛି ଏମିତିଆ ଜାଗା, ଜଙ୍ଗଲଟା ଟୋଟାଲି ପାଣି ଏତେ ବନ୍ଦ ଅଛି। ସେପଟେ ଡ୍ୟାମ୍ରେ ପାଣି ନାହିଁ ବୋଲି ରଖିଦେଇଛନ୍ତି। ତ ଡ୍ୟାମ୍ ଛାଡ଼ିଲା ପରେ, ଗେଟ୍ ଖୋଲିଲା ପରେ ଏପଟେ ଯାଏ ଆଉ ପାଣି। ଆଉ ହେଲା ହେଲା ହେଲା, ହଁ ହେଲା ହେଲା। ଇସ୍ ଇସ୍ ଇସ୍।
ବଢିଆ ବଢିଆ ଫଟୋ।
ସନସେଟ୍ ଫଟୋ। ମାନେ ବାହାରି ଯାଇଛୁ। ତ ବର୍ତ୍ତମାନ ଆମେ ଯାଉଛୁ। ବର୍ତ୍ତମାନ ସେଠି ବୁଲାବୁଲି ସରିଗଲା, ତ ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ। ତ ସେଠି ଦେଖିବୁ ଗାଡ଼ି କେମିତି ଅଛି କ'ଣ ନାହିଁ। ତ ଗାଡ଼ି ସେଠି ନେଇକି ତାପରେ ବାହାରିକି ପଳେଇବା। ଆଉ ତ କହିପାରିବିନି, ସମସ୍ତେ ଯିଏ ଯାଉ ଯାଆନ୍ତି ଗଛରୁ ଡାଳ ଫାଳ ନିଅନ୍ତି, ଏଠି ଥୁଅନ୍ତି। ଯେହେତୁ ବନ ଦୁର୍ଗା, ତ ଏଠି ଥୁଅନ୍ତି। ଆଉ ତାର କିଛି ଡିଟେଲ୍ ମୁଁ ଠିକ୍ସେ ଜାଣିନି, ତ ମୁଁ କହିପାରିବିନି। ତ ସେଠି ଆମ ପାର୍କିଂରେ ଗାଡ଼ି ଲାଗିଛି। ତ ଆମେ ଏବେ ଗାଡ଼ି ଯିବା ଆଣିବା, ଆଣିକି ତାପରେ ବାହାରି ଯିବା। ଆଉ ତ ଏଇପଟେ ଯିବା ନା ସେପଟେ? ସେପଟେ ବସିଯିବା, ସେଇପଟେ ପଳେଇବା। ଆଉ ସେ ଏକା କଥା ହେଉଛି, କ'ଣ କପଡ଼ା ଟିକେ ଦେଲା ଗାଡ଼ି ପୋଛି ଅସୁବିଧା କ'ଣ ଗଲା?
ହ୍ୟାଣ୍ଡେଲଟା ପୋଛି, ହ୍ୟାଣ୍ଡେଲଟା।
ସବୁ ପୋଛି ଦେବେ, ଗାଡ଼ି ଟୋଟାଲ୍ କ୍ଲିନ୍ କରିଦେ ପୋଛିକି। ଆଣ ଆଣ, ଜଲ୍ଦି ଆଣ ଗାଡ଼ି। ଆମ ଗାଡ଼ି ପଳେଇ ଆସିଛି। ସେ ଟିକେଟ୍ ଦେଖିବେନି, ଚାଲ।
ଲଗାଇନି ଭାଇ, ଲଗାଇନି। ଚାଲ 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 ଚାଲ। ହଁ, ତାହେଲେ ବୁଲାବୁଲି ହେଇଗଲା। ତ ବର୍ତ୍ତମାନ ଆଉ ଭିଡ଼ିଓ ବନେଇବିନି, ତ ଘରକୁ ଯିବା ଡାଇରେକ୍ଟ। ହବ ଯଦି ବାଟରେ ଭିଡ଼ିଓରେ ଆଉ କ'ଣ ବନେଇବି? ଲୋକ ତ ସବୁ ଯିବା ଆସିବା କରୁଥିବେ, ଭିଡ଼ିଓ କ'ଣ ବନେଇବି? ତ ଭିଡ଼ିଓ ରହୁଛି। ତ ଘରୁ ଗଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଘରୁ ଗଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ତ ଆପଣମାନେ ଯଦି ଆସୁନାହାନ୍ତି, ନିଶ୍ଚିତ ଆସନ୍ତୁ। ଆର ବର୍ଷ ଆସନ୍ତୁ, ସେଇ ଜାନୁଆରୀ 14 ତାରିଖ ଆପଣ ନିଶ୍ଚିତ ବୁଲାବୁଲି କରିଦେଇ ଯାଆନ୍ତୁ। ତ ଦେଖନ୍ତୁ ଯାତ୍ରା କେମିତି। ଘରେ ପହଞ୍ଚିଗଲୁ, ତ ଦେଖିପାରୁଥିବେ। ତ ଏଇଠି ବର୍ତ୍ତମାନ ଜଷ୍ଟ ଟିକେ ନାକୁ ସ୍କ୍ରାଚ୍ ହେଇଯାଇଛି ଗାଡ଼ି ଏଇଠି।
ହ୍ୟାଣ୍ଡେଲ ଫୁଲ ବୁଲିନି।
ତ ସେଇଠି ଟିକେ ନାକୁ ସ୍କ୍ରାଚ୍ ହେଇଯାଇଛି। ଆଉ ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଯଦି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜୟ ମିଳେନି। ରହୁଛି, ଜୟ ଜଗନ୍ନାଥ।
ଗୋରି ନାଚ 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 ନାଚ।